ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଶୁଭ ସକାଳ। ତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା ସମସ୍ତ 12ଗୋଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କେଉଁ ବିଷୟରେ ସାବଧାନ ଓ ସତର୍କ ରହିବେ। ତା ସହିତ ଆଜିର ପଞ୍ଚାଙ୍ଗ ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ଆପଣ କେଉଁ କାମ କରିବେ ଏବଂ କେଉଁ କାମ କରିବେ ନାହିଁ। ଦେଖନ୍ତୁ, ସାବିତ୍ରୀ ବ୍ରତ କେବଳ ଗୋଟିଏ ପୂଜା ନୁହେଁ, ଏହା ହେଉଛି ସ୍ୱାମୀଙ୍କର ଦୀର୍ଘାୟୁ, ପରିବାରର ସୁଖ ଓ ଅଖଣ୍ଡ ସୌଭାଗ୍ୟର ପବିତ୍ର ବ୍ରତ ଅଟେ। ତ ଆଜିର ଦିନରେ ଆପଣ କେଉଁ କାମ କରିବା ଉଚିତ ଏବଂ କେଉଁ କାମ ଭୁଲରେ ମଧ୍ୟ କରିବା ଉଚିତ ନାହିଁ, କିଛି ଛୋଟ ଛୋଟ କଥା ଆସନ୍ତୁ ଜାଣିବା। ମହିଳାମାନେ ଆଜି ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ। ସାବିତ୍ରୀ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ବହୁତ ହିଁ ଶୁଭ ବିଚାର କରାଯାଇଥାଏ। ନୂଆ କିମ୍ବା ସଫା ବସ୍ତ୍ର ପରିଧାନ କରନ୍ତୁ। ଲାଲ ରଙ୍ଗ, ହଳଦିଆ ରଙ୍ଗ ବା ସବୁଜ ରଙ୍ଗକୁ ଶୁଭ ବିଚାର କରାଯାଇଥାଏ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ତା ସହିତ ଆଜି ଆପଣ ଗୋଟିଏ ବରଗଛର ପୂଜା ଅବଶ୍ୟ କରନ୍ତୁ, କାରଣ ସାବିତ୍ରୀ ବ୍ରତର ମୁଖ୍ୟ ପୂଜା ହେଉଛି ବଟବୃକ୍ଷର ପୂଜା। ଏହି ଗଛର ମୂଳରେ, ବରଗଛର ମୂଳରେ କିଛି ଜଳ ଓ କ୍ଷୀର ଅର୍ପଣ କରନ୍ତୁ। ଗୋଟିଏ ସୂତା ଗଛରେ ବାନ୍ଧନ୍ତୁ ଏବଂ ସାବିତ୍ରୀ ସତ୍ୟବାନଙ୍କର କଥା ଶୁଣନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ଦାମ୍ପତ୍ୟ ସୁଖ ମଧ୍ୟ ବଢ଼ିଥାଏ। ଆଜି ଆପଣ ଘରର ମନ୍ଦିରରେ ସକାଳ ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପଟିଏ ଜଳାନ୍ତୁ। ଏହାଦ୍ୱାରା ଗୃହର ନକାରାତ୍ମକ ଶକ୍ତି ଦୂର ହୁଏ, ପରିବାରରେ ଶାନ୍ତି ରହିଥାଏ ଓ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତା ସହିତ ଆଜି ଆପଣ କୌଣସି ବିବାହିତା ମହିଳାମାନଙ୍କୁ ଯଦି ସିନ୍ଦୁର, ଚୁଡ଼ି, ଅଳତା, ବସ୍ତ୍ର ଏସବୁ ଦାନ କରୁଛନ୍ତି, ଏପରି କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଆଜି ଆପଣ କେଉଁ କାମ କରିବେ ନାହିଁ। ଆଜି କାହା ସହିତ ଝଗଡ଼ା କରନ୍ତୁ ନାହିଁ, ଖରାପ କଥା କୁହନ୍ତୁ ନାହିଁ, ବଡ଼ମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ଘରକୁ ଅପରିଷ୍କାର ରଖନ୍ତୁ ନାହିଁ। ଏହାଦ୍ୱାରା ବ୍ରତର ପୁଣ୍ୟ କମିଥାଏ। ବିଶେଷ କିଛି ଯଦି ଉପାୟ ଆମେ ଜାଣିବା, ଆଜି ଆପଣ ଯଦି ଆପଣଙ୍କର ଗୃହରେ ବାରମ୍ବାର ଅଶାନ୍ତି ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଅଛି, ତ ଆଜି ଆପଣ ବରଗଛର ମୂଳରେ ଗୋଟିଏ ଦୀପଟିଏ ଜାଳନ୍ତୁ ଏବଂ 7 ଥର ସେହି ବୃକ୍ଷର ପରିକ୍ରମା କରି ନିଜର ମନୋକାମନା କୁହନ୍ତୁ। ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ଯଦି ଆପଣଙ୍କ ଧନଜନିତ ସମସ୍ୟା ମଧ୍ୟ ରହିଅଛି, ତ ଆଜି ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ 5 ଖଣ୍ଡ ହଳଦୀ ଖଣ୍ଡ ରଖନ୍ତୁ ଏବଂ ସେହି ହଳଦୀକୁ ପରଦିନ ଅର୍ଥାତ୍ ଆସନ୍ତାକାଲି ସେହି ହଳଦୀକୁ ନେଇ ଗୋଟିଏ ସାଲୁଗନାରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହା ଧନର ସ୍ଥିରତା ପାଇଁ ବହୁତ ହିଁ ଶୁଭ ବିଚାର କରାଯାଇଥାଏ। ଏବଂ ଆଜି ସ୍ୱାମୀ ସ୍ତ୍ରୀ ମିଶି ହିଁ ଭଗବାନଙ୍କର ନାମ ନିଅନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ ଏବଂ ଗୃହରେ ସୁଖ ଶାନ୍ତି ରହିଥାଏ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 16 ମଇ 2026 ଦିନ ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 2 ଦିନ। ଆଜି ସାବିତ୍ରୀ ଅମାବାସ୍ୟା। ଆଜିର ତିଥି ଓ ନକ୍ଷତ୍ର: ଅମାବାସ୍ୟା ରାତ୍ର 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ରାତ୍ର 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 14 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 40 ମିନିଟ୍ ଠାରୁ ଦିବା 12 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9 ଘଣ୍ଟା 11 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷେଧ। ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଆପଣଙ୍କୁ ଲୋକଙ୍କର ପୂର୍ଣ୍ଣ ସମର୍ଥନ ଆଜି ମିଳିବ। ଆଜି ଆପଣଙ୍କୁ ଘରେ ବୟସ୍କମାନଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କୁ ନୂତନ କାମ କରିବାକୁ ପ୍ରେରଣା ମଧ୍ୟ ମିଳିବ। ପରିବାରର ବଡ଼ମାନେ ଆପଣଙ୍କ ଉପରେ କିଛି ଦାୟିତ୍ୱପୂର୍ଣ୍ଣ କାମ ନ୍ୟସ୍ତ କରିପାରନ୍ତି। ପିଲାମାନେ କିମ୍ବା ସେମାନଙ୍କ ଶିକ୍ଷା ସହିତ କୌଣସି ଜଡ଼ିତ କୌଣସି ଯୋଜନା ଆଜି ଆପଣଙ୍କର ପ୍ରାଥମିକତା ହୋଇପାରେ। ତେବେ ଘର ସମ୍ବନ୍ଧୀୟ ମାମଲାରେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଟଙ୍କାର ପ୍ରଭାବ ଧୀର କିନ୍ତୁ ନିରନ୍ତର ରହିବ। ସରକାରୀ କିମ୍ବା ବୈଷୟିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଭଲ। ପରିବାର ସମ୍ବନ୍ଧୀୟ କୌଣସି ବିଷୟରେ ନିଜ ଜୀବନସାଥୀଙ୍କ ସହିତ କଥା ହେବାକୁ ପଡ଼ିପାରେ। ଅବିବାହିତ ବ୍ୟକ୍ତିମାନେ ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ଆଗକୁ ନେବାର ସୁଯୋଗ ପାଇପାରନ୍ତି। ତେବେ ଆଜି ବ୍ୟବସାୟରେ ଆପଣଙ୍କ ଉପରେ କିଛି ବିଶେଷ ଦାୟିତ୍ୱ ଆସିପାରେ। ତା ସହିତ ଆଜି ଆପଣ ବିଶେଷ ରୂପେ ଆପଣଙ୍କର ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ। ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ସତର୍କତାର ସହିତ କରନ୍ତୁ। କୌଣସି ଭୁଲ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅତ୍ୟଧିକ କାମ ଯୋଗୁଁ ଆପଣ ଅଳ୍ପ କ୍ଳାନ୍ତ ମଧ୍ୟ ଆଜି ଅନୁଭବ କରିପାରନ୍ତି। ମାଂସପେଶୀରେ ଚାପ କିମ୍ବା ଭାରୀପଣର ସମସ୍ୟା ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ଏବଂ ସମୟ ଅନୁସାରେ ବିଶ୍ରାମ ନିଅନ୍ତୁ। ମାନସିକ ବିରକ୍ତିକୁ ଏଡ଼ାଇବା ପାଇଁ କିଛି ନୂତନ କରନ୍ତୁ, କିଛି ହାଲୁକା ବ୍ୟାୟାମ କରନ୍ତୁ। ତା ସହିତ ଆଜି ଧ୍ୟାନ ରଖନ୍ତୁ, ଆଜି କୌଣସି ବି ଝଗଡ଼ାକୁ ଅତିରଞ୍ଜିତ କରନ୍ତୁ ନାହିଁ। ଶାନ୍ତ ପରିବେଶ ବଜାୟ ରଖନ୍ତୁ। କାହା ସହିତ ବି ଅନାବଶ୍ୟକ ଯୁକ୍ତି କରନ୍ତୁ ନାହିଁ। ଏହା ଆପଣଙ୍କ ମନକୁ ଅସ୍ଥିର କରିପାରେ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ବାଦାମୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପାନପତ୍ରରେ 7ଟି ଲବଙ୍ଗ ରଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ। ଆଜି ଆପଣ କୌଣସି ବୟସ୍କ ଏବଂ ଅଭିଜ୍ଞ ଲୋକଙ୍କ ଅଭିଜ୍ଞତା ଦ୍ୱାରା ଆପଣ ଜୀବନର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ବିଷୟରେ ସଚେତନ ହେବେ। ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆଜି ସହଜରେ ପାଇଯିବେ। ଛାତ୍ରମାନଙ୍କର ପଢ଼ାପଢ଼ିରେ ପୂର୍ଣ୍ଣ ଧ୍ୟାନ ରହିବ।
ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କଷ୍ଟରୁ ବାହାର କରିବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସଚୋଟତା, ସନ୍ତୁଳନ ଏବଂ ଦାୟିତ୍ୱର ମୂଲ୍ୟବୋଧ ଉପରେ ଆଧାରିତ ରହିବ। କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ କରାଯାଇଥିବା କାମ ପାଇଁ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ବଡ଼ମାନଙ୍କ ପରାମର୍ଶ ଏବଂ ଆପଣଙ୍କର ଅଭିଜ୍ଞତାକୁ ସଠିକ ଭାବରେ ବ୍ୟବହାର କରି ଆଜି ଆପଣ କୌଣସି କଷ୍ଟକର ପରିସ୍ଥିତିରୁ ବାହାରି ପାରିବେ। ଘରେ ଆପଣଙ୍କ ଚିନ୍ତାଧାରା ଏବଂ ଜ୍ଞାନର ପ୍ରଶଂସା ଆଜି କରାଯାଇପାରେ। ତା ସହିତ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କର ସମର୍ଥନ ମିଳିବ। ଜୀବନସାଥୀଙ୍କ ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ପାରସ୍ପରିକ ବୁଝାମଣା ସହିତ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତେବେ ମଧ୍ୟାହ୍ନ ପରେ ଟିକେ ପରିସ୍ଥିତି ବିପରୀତ ହୋଇପାରେ। ଆଜି କୌଣସି ସ୍ଥାନରେ ଟଙ୍କା କାରବାର ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ, ଆପଣଙ୍କର ଟଙ୍କା ଅଟକିପାରେ। ସାକ୍ଷାତକାର ଇତ୍ୟାଦିରେ ସଫଳତା ନ ପାଇବା ଯୋଗୁଁ ଯୁବକମାନେ କିଛି ନିରାଶ ହୋଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଆଜି ଆପଣ ଅସନ୍ତୁଳିତ ଦିନଚର୍ଯ୍ୟା ଯୋଗୁଁ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ପାଇଁ କିଛି ଆପଣ ଆଳସ୍ୟ ଅନୁଭବ କରିପାରନ୍ତି। ଶାରୀରିକ ଶକ୍ତିର ଅଭାବ ଆପଣ ଅନୁଭବ କରିପାରନ୍ତି ପଡ଼ିପାରେ। ଏକ ପୁରୁଣା ପ୍ରକଳ୍ପର ତଦନ୍ତ କରାଯିବ, ଯେଉଁଥିରେ ଆପଣଙ୍କର ଅବଦାନକୁ ପ୍ରଶଂସା କରାଯିବ। ସରକାରୀ କିମ୍ବା ଆଇନଗତ ପ୍ରକ୍ରିୟା ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସତର୍କତା ଏବଂ ସ୍ପଷ୍ଟତା ସହିତ ନିଷ୍ପତ୍ତି ନେବା ଉଚିତ। ତେବେ ଆଜି ଆପଣଙ୍କ ପାଇଁ ଆପଣଙ୍କର ଶୁଭ ଅଙ୍କ ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବୃନ୍ଦାବତୀଙ୍କ ମୂଳରେ କିଛି ଜଳ ଅର୍ପଣ କରି ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ପରିବାର ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗରେ ଏକ ଭଲ ଆଲୋଚନା ହେବ। ଆପଣଙ୍କ ଜୀବନଶୈଳୀକୁ ଉନ୍ନତ କରିବାକୁ ଆଜି ଆପଣ କିଛି ନା କିଛି ଚେଷ୍ଟା କରିବେ ଏବଂ ଏହା ଆପଣଙ୍କୁ ସଫଳତା ଦେବ। ଆପଣ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଅନୁଭବ କରିବେ। ତା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ଆଜି ମିଳିବ। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ବ୍ୟବସାୟ ସହିତ ଜଡ଼ିତ ଆପଣଙ୍କର ଅଧିକାଂଶ କାମ ଆଜି ସ୍ୱୟଂଚାଳିତ ଭାବରେ ହୋଇଯିବ। ଆପଣଙ୍କୁ କର୍ମଚାରୀ ଏବଂ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସମନ୍ୱୟ ଆଜି ଆପଣଙ୍କର ଘରର ପରିବେଶକୁ ସୁଖଦ ରଖିବ। ଲଭ୍ ଲାଇଫ୍ କ୍ଷେତ୍ରରେ ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ମାନସିକ ସଚେତନତା, ତର୍କ ଏବଂ ବୁଝାମଣାର ଦିନ ହେବାର ଅଛି। ଆଜି ଆପଣ ଯେକୌଣସି ପୁରୁଣା ଦ୍ୱନ୍ଦ୍ୱ କିମ୍ବା ସନ୍ଦେହକୁ ଦୂର କରି ଏକ ସ୍ପଷ୍ଟ ମନ ସହିତ ଆଗକୁ ବଢ଼ିପାରିବେ। ଏକ ନୂତନ ଧାରଣା କିମ୍ବା ଯୋଜନା ହଠାତ୍ ମନକୁ ଆସିପାରେ, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଦୃଷ୍ଟିକୋଣ ଦେବ। ଆଜି କରାଯାଇଥିବା ଆଲୋଚନା ଏବଂ ଲିଖିତ କାମ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଆଜି ଆପଣଙ୍କର କଥା ଦୃଢ଼ ହେବ। ଲୋକମାନେ ଆପଣଙ୍କର ଯୋଜନାକୁ ଗମ୍ଭୀରତାର ସହିତ ନେବେ। ଯଦି ଆପଣ ଏକ ଉପସ୍ଥାପନା, ବୈଠକ କିମ୍ବା ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତେବେ ଆଜି ଆପଣଙ୍କୁ ଆପଣଙ୍କ ସ୍ୱଭାବର ଅତ୍ୟଧିକ ଭାବପ୍ରବଣ ଏବଂ ଉଦାର ଆପଣ ହୁଅନ୍ତୁ ନାହିଁ, କାରଣ ଅନ୍ୟ କେହି ଆପଣଙ୍କର ଦୁର୍ବଳତାର ସୁଯୋଗ ଉଠାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ ଏବଂ ଶୁଭ ଅଙ୍କ ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କ ନିକଟରେ ଅଷ୍ଟଦଳ ଚମ୍ପା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କ ପାଇଁ ସୁଖଦ ସମୟ ରହିବାର ଅଛି। ଆଜି ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବାକୁ ଆପଣ ଚେଷ୍ଟା କରିବେ ଏବଂ ସେମାନଙ୍କର ବ୍ୟକ୍ତିଗତ କାମ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବେ। କୌଣସି ଋଣ ଟଙ୍କା ଫେରିବାର ସମ୍ଭାବନା ଆଜି ରହୁଅଛି। କୌଣସି ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଆଜି ଫେରିବାର ସମ୍ଭାବନା ରହୁଅଛି। ଆଜି ଆପଣ ଆପଣଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ବ୍ୟବସାୟିକ କାର୍ଯ୍ୟକଳାପ ଭଲ ରହିବ ଏବଂ ଆପଣଙ୍କର ଦକ୍ଷତା ସହିତ ଅନ୍ୟ କାର୍ଯ୍ୟଗୁଡ଼ିକୁ ସୁରୁଖୁରୁରେ ସମାପ୍ତ କରିପାରିବେ। କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଆଜି ଆପଣ କିଛି ନିଷ୍ପତ୍ତି ପାଇଁ ଅନୁତାପ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଦୁଃଖିତ କରିପାରେ। ଅତୀତର ବୋଝରେ ବୁଡ଼ିଯାଆନ୍ତୁ ନାହିଁ। ଆଜି ନିଜ ବିଷୟରେ ଚିନ୍ତନ କରନ୍ତୁ। ନିଜକୁ ପଚାରନ୍ତୁ କି ଆପଣ ଭବିଷ୍ୟତରେ କ'ଣ ଭଲ କରିପାରିବେ। ଆଜି ଆପଣଙ୍କର ଦିନଚର୍ଯ୍ୟାକୁ ସଂଗଠିତ ରଖିବା ଅତି ଗୁରୁତ୍ୱପୂର୍ଣ୍ଣ। କୌଣସି ଯୋଜନା କରିବା ପୂର୍ବରୁ ଏହା ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ, ନଚେତ କିଛି ଭୁଲ ହୋଇପାରେ। ନକାରାତ୍ମକ ଚିନ୍ତାଧାରା ଥିବା ଲୋକମାନଙ୍କଠାରୁ ଭୁଲ ପରାମର୍ଶ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରେ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଟଙ୍କା କାରବାର କରିବା ସମୟରେ ସତର୍କତା ଅଧିକ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ମନରେ ଚିନ୍ତା, କିଛି ଚାପ, କିଛି ଦୁଃଖ ଆପଣଙ୍କର ବୃଦ୍ଧି ପାଇପାରେ। ଆପଣ କ୍ଳାନ୍ତି ଏବଂ ନିଦ୍ରାର ଅଭାବ ଶରୀରରେ ଅନୁଭବ କରିପାରନ୍ତି। ତ ଟିକିଏ ସତର୍କତା ଏବଂ ସୁବ୍ୟବସ୍ଥିତ ଦିନଚର୍ଯ୍ୟା ଆପଣଙ୍କୁ ସୁସ୍ଥ ରଖିପାରିବ। ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପ ଏବଂ ଶୁଭ ସଂଖ୍ୟା ରହିବ 4। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କ ନିକଟରେ କିଛି କ୍ଷୀରି କିମ୍ବା ଛେନାରେ କିଛି ଚିନି ପକାଇ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଏବେ ଜାଣିବା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବାର ଅଛି।
ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ଆତ୍ମନିରୀକ୍ଷଣର ଦିନ ହୋଇପାରେ। କିଛି ସ୍ଥଗିତ କାମ କିମ୍ବା କିଛି ନିଷ୍ପତ୍ତିକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆପଣ କୌଣସି ପୁରୁଣା ବିଷୟରେ ବଡ଼ ଲୋକଙ୍କ ସହିତ କଥା ହୋଇପାରନ୍ତି। ପିଲାମାନଙ୍କ ଶିକ୍ଷା କିମ୍ବା ସେମାନଙ୍କର ସ୍ୱଭାବରେ ନୂତନ ପରିବର୍ତ୍ତନ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ କାର୍ଯ୍ୟକଳାପ ସୀମିତ ରହିବ। ଟଙ୍କା ସମ୍ବନ୍ଧୀୟ ମାମଲାରେ ବାଧା କିଛି ସୃଷ୍ଟି ହୋଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୌଣସି ସ୍ଥାନରେ ଯଦି ଟଙ୍କାର କୌଣସି ଦେଣନେଣ କରୁଛନ୍ତି ତ ସାବଧାନତା ପୂର୍ବକ କରନ୍ତୁ। ନୂତନ ଚାକିରି ପାଇଁ ପ୍ରୟାସରେ କିଛି ନିରାଶ ହୋଇପାରେ। ସ୍ଥାନାନ୍ତର ପ୍ରକ୍ରିୟା ବନ୍ଦ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତୁତିରେ ଏକାଗ୍ରତାର ଅଭାବ ହୋଇପାରେ। କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ପ୍ରଶଂସା ପାଇବାରେ ଆପଣଙ୍କୁ ଆଜି ବିଳମ୍ବ ହୋଇପାରେ। ପୁରୁଣା ଝଗଡ଼ା ପୁଣି ସାମ୍ନାକୁ ଆସିପାରେ। ବିବାହିତ ଲୋକମାନେ ମାନସିକ ଦୂରତା କିଛି ଅନୁଭବ କରିପାରନ୍ତି। ଭାବପ୍ରବଣ ଓ ଆଗ୍ରହ ବଦଳରେ ନିଜ ବିଷୟରେ ହିଁ ଚିନ୍ତା କରି କରି ଦିନଟି ବିତିବ। କଥାବାର୍ତ୍ତାର ଅଭାବ ଭୁଲ ବୁଝାମଣା କିଛି ସୃଷ୍ଟି କରିପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସୁଗାରର କିଛି ପ୍ରୋବ୍ଲେମ୍ ରହିଅଛି, କିଛି ରକ୍ତଚାପର କିଛି ସମସ୍ୟା ରହିଅଛି, ତେବେ ଆପଣ ତାହାର ଅବଶ୍ୟ ଯାଞ୍ଚ କରନ୍ତୁ। ତା ସହିତ ଖାଦ୍ୟ ଏବଂ ପାଣିର ପରିମାଣ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଯାତ୍ରା ଆଜି ଏଡ଼ାନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ସଂଖ୍ୟା ରହିବ 5। ଆପଣ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଅନୁଭବ କରିବେ। ତା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ଆଜି ମିଳିବ। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶା ଗୋଟିଏ ଥର ପାଠ କରି ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆଜି ଅଟକି ରହିଥିବା କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆପଣଙ୍କର ପ୍ରୟାସ ସଫଳ ହେବ। ନିକଟ ସମ୍ପର୍କୀୟଙ୍କ ସାହାଯ୍ୟରେ ଆଜି ଆପଣଙ୍କର ଯୋଜନା ଗୁଡ଼ିକ ସମାପ୍ତ କରିବାରେ ମଧ୍ୟ ଆଜି ଆପଣ ସଫଳତା ପାଇବେ। ଆପଣଙ୍କର କଠିନ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଜିର ଦିନଟି ସନ୍ତୋଷ, ଭାବପ୍ରବଣ, ସନ୍ତୁଳନ ଏବଂ ପାରିବାରିକ ଖୁସିରେ ପରିପୂର୍ଣ୍ଣ ରହିବ। ବଡ଼ମାନଙ୍କ ସହିତ ଖୋଲା କଥାବାର୍ତ୍ତା ହେବେ, ଯାହା ମନକୁ ଶାନ୍ତି ଦେବ। ପିଲାମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ପାରିବାରିକ ପରିବେଶ ସୁଖଦ ଏବଂ ସହଯୋଗପୂର୍ଣ୍ଣ ହେବ। ଘରେ କୌଣସି ଗୋଷ୍ଠୀ କାର୍ଯ୍ୟକଳାପ କିମ୍ବା ପୂଜା ପରି କିଛି କାର୍ଯ୍ୟକ୍ରମ ହୋଇପାରେ। କୌଣସି ସମ୍ପର୍କୀୟଙ୍କ ଆଗମନ ଖୁସିର ପରିବେଶ ସୃଷ୍ଟି କରିବ। ସମ୍ପତ୍ତି କିମ୍ବା ପୈତୃକ ମାମଲାରେ ସମାଧାନ କିଛି ମିଳିପାରେ। ତେବେ ଆଜି ଆପଣ ଘରର ବଡ଼ ସଦସ୍ୟଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କେତେବେଳେ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଅଳ୍ପ ଆଜି ଟିକେ ମନ ବିଚଳିତ ମଧ୍ୟ ହୋଇପାରେ, କିନ୍ତୁ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ମଧ୍ୟ ହୋଇଯିବ। ତେଣୁ ଧୈର୍ଯ୍ୟ ରଖନ୍ତୁ। ପିଲାଙ୍କ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କର ସହଯୋଗ ଆବଶ୍ୟକ। ତା ସହିତ ବ୍ୟବସାୟ ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ସମାପ୍ତ କରିବା ପୂର୍ବରୁ ଆଜି ଆପଣ କାହାକୁ ବି କୌଣସି ବି ନିଜର କଥାକୁ ପ୍ରକାଶ କରନ୍ତୁ ନାହିଁ। ବ୍ୟବସ୍ଥା ବଜାୟ ରଖିବା ପାଇଁ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖନ୍ତୁ, କାରଣ ସେମାନଙ୍କର ଅସାବଧାନତା ଏବଂ ଅବହେଳା ଯୋଗୁଁ ଆପଣଙ୍କୁ କିଛି କ୍ଷତି ହୋଇପାରେ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣ ଭାବପ୍ରବଣ, ଗଭୀରତା ଏବଂ ସ୍ଥିରତା ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଆଜି ଦେଖିବା ତ ଆଜି ଆପଣଙ୍କୁ ଅତ୍ୟଧିକ ଥକ୍କା ଏବଂ ଚାପ ଆପଣଙ୍କ ସ୍ୱାସ୍ଥ୍ୟକୁ କିଛି ପ୍ରଭାବିତ କରିପାରେ। ବିଶ୍ରାମ ପାଇଁ କିଛି ସମୟ ଆଜି ନିଶ୍ଚିନ୍ତ ବାହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ ଏବଂ ଶୁଭ ସଂଖ୍ୟା ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମାଛମାନଙ୍କ ଉଦ୍ଦେଶ୍ୟରେ ବହିଯାଉଥିବା ଜଳରାଶିରେ କିଛି ଅଟାଗୁଳା ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଚ୍ୟାଲେଞ୍ଜପୂର୍ଣ୍ଣ ରହିଅଛି ଆପଣଙ୍କ ପାଇଁ, କିନ୍ତୁ ଆପଣ ନିଜର କ୍ଷମତା ଏବଂ ପ୍ରତିଭା ସହିତ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିପାରିବେ। ନିଜକୁ ବିକଶିତ କରିବା ପାଇଁ ସ୍ୱଭାବରେ ଟିକେ ସ୍ୱାର୍ଥପରତା ଆଣିବା ମଧ୍ୟ ଆବଶ୍ୟକ ହୋଇଥାଏ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ାଇବାରେ ଆଜି ସାହାଯ୍ୟ କରିବ। ଯେକୌଣସି ନିଷ୍ପତ୍ତି ଆଜି ନେବା ସମୟରେ ଭଲ ଏବଂ ଖରାପ ଦିଗ ବିଷୟରେ ଆପଣ ଭଲସେ ଚିନ୍ତା କରନ୍ତୁ। ଯେତେ ଜୋର ସମ୍ଭବ ଆଜି କୌଣସି ବଡ଼ ଧରଣର ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ। ଆଳସ୍ୟ ଛାଡ଼ି ପୂର୍ଣ୍ଣ କଠିନ ପରିଶ୍ରମ ସହିତ ଆପଣ ଆପଣଙ୍କର କାମ ପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ବ୍ୟବସାୟରେ ସମୟ କିଛିଟା ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। କୌଣସି ପ୍ରକାରର ଟଙ୍କା ସମ୍ବନ୍ଧୀୟ ମାମଲାରେ ଆଜି ଶୀଘ୍ରତା କରନ୍ତୁ ନାହିଁ। ଏକା ସାଙ୍ଗରେ ଅନେକ କାମ କରିବାର ଚିନ୍ତାଧାରା ଆଜିର ଦିନଟିକୁ ଜଟିଳ କରିପାରେ। ବଡ଼ ଲୋକଙ୍କ ପରାମର୍ଶରେ କିଛି ଦ୍ୱନ୍ଦ୍ୱ ଦୂର କରାଯାଇପାରିବ। କୌଣସି ସଦସ୍ୟଙ୍କ ମନ ଜାଣିବା କଷ୍ଟକର ହୋଇପାରେ। ଚାକିରିରେ ପରିବର୍ତ୍ତନ କିମ୍ବା ନୂତନ ପ୍ରକଳ୍ପ ସମ୍ପର୍କରେ କିଛି ପ୍ରସ୍ତାବ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତେଣୁ ଧୈର୍ଯ୍ୟର ସହିତ ବିଚାର କରନ୍ତୁ। ନୂତନ ଯୋଜନାର ବନ୍ୟା ଆସିପାରେ। ପଦୋନ୍ନତି କିମ୍ବା ସ୍ଥାନାନ୍ତରର ସୂଚନା ଆଜି କିଛି ମିଳିପାରେ। ତେବେ ଆଜି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ନିଷ୍ପତ୍ତି ନେବା ଅପେକ୍ଷା ଆଜି ଆପଣଙ୍କର ଚିନ୍ତା କରିବାର ଦିନଟିଏ ରହିବ। ଚିନ୍ତାଧାରା ସ୍ଥିର ରଖିଲେ ହିଁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ଦ୍ୱନ୍ଦ୍ୱ କିମ୍ବା ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ। ପୁରୁଣା ସମ୍ପର୍କର ସ୍ମୃତି ବର୍ତ୍ତମାନକୁ ପ୍ରଭାବିତ କରିପାରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ତ ଶରୀରରେ ଜଳର ଅଭାବ କିମ୍ବା ଚର୍ମ ସମ୍ବନ୍ଧୀୟ କୌଣସି ସମସ୍ୟା ଆଜି ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କେଶର ଏବଂ ଶୁଭ ସଂଖ୍ୟା ରହିବ 3।
ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳରେ ଅଳ୍ପ ଗୁଡ଼ ପକାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ, ଏହାର ପୂର୍ଣ୍ଣ ଉପଯୋଗ କରନ୍ତୁ। ଆପଣଙ୍କ କାମ ପ୍ରତି ଆପଣଙ୍କର ଉତ୍ସାହ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେବ। ଯୁବକମାନେ ସେମାନଙ୍କର ଲକ୍ଷ୍ୟ ସହିତ ଜଡ଼ିତ କୌଣସି କାର୍ଯ୍ୟରେ ସଫଳତା ପାଇ ଖୁସି ହେବେ। ଆପଣଙ୍କର ସକାରାତ୍ମକ ଶକ୍ତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ ବ୍ୟବସାୟରେ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯୁବକମାନେ ନୂତନ ନିଯୁକ୍ତିର ସୁଯୋଗ ପାଇବେ। ଯୁବକମାନେ ନୂତନ ନିଯୁକ୍ତିର ସୁଯୋଗ ପାଇବେ, ଯାହା ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ବ୍ୟକ୍ତିମାନେ ସେମାନଙ୍କର ପ୍ରକଳ୍ପ ସମାପ୍ତ କରିବା ପାଇଁ ଅଧିକ ଧ୍ୟାନ ଦେବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ରହିବ। ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ସାହ ଏବଂ ସାମୂହିକ ଶକ୍ତିରେ ପରିପୂର୍ଣ୍ଣ ହୋଇ ରହିବ। ପରିବାରରେ ଏକ ଛୋଟ ଉତ୍ସବ କିମ୍ବା କିଛି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ। ପିଲାମାନଙ୍କ ସହିତ ଜଡ଼ିତ କୌଣସି ସଫଳତାର ଆନନ୍ଦ ଘରର ପରିବେଶକୁ ଆଜି ମନୋରମ କରିପାରେ। ଘର ସଜାଇବା କିମ୍ବା ମରାମତି କରିବାର ଚିନ୍ତାଧାରା ଆଜି ଆସିପାରେ। ସମ୍ପର୍କରେ ସ୍ୱଚ୍ଛତା ଏବଂ ସହଯୋଗ ସହିତ ଦିନଟିକୁ ଆଜି ଆପଣ ସ୍ୱତନ୍ତ୍ର କରିପାରିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଆପଣଙ୍କର ପରିଚିତଙ୍କ ମାଧ୍ୟମରେ କୌଣସି ସୁଯୋଗ ପାଇପାରିବେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସ୍ଥିରତା ଏବଂ ସନ୍ତୁଳନ ରହିବ। ଆପଣଙ୍କର ଆୟ ଆଜି ଭଲ ରହିବ। କାମ ଯାହା ବି ନେବେ, ଠିକ୍ ସମୟରେ ହେବ। ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ ପ୍ରତ୍ୟେକଟି କ୍ଷେତ୍ରରେ। ସମୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ ଆଜି କରିବ। ଯେକୌଣସି ବଡ଼ କାମ ଆଜି ଆପଣ କରିପାରିବେ। ଭାଇମାନଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଯୋଜନା ଆପଣଙ୍କର ସଫଳ ହେବ। ତେବେ ଆଜି ଆପଣ କିଛି କଥା ପ୍ରତି ଧ୍ୟାନ ଦିଅନ୍ତୁ କି ଆଜି ଆପଣ ଅଯଥା ଜିନିଷରେ ଫସି ରହିବା ପରିବର୍ତ୍ତେ ସେଗୁଡ଼ିକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଶୁଭ ସଂଖ୍ୟା ରହିବ 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ଜିନିଷ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କର ବନ୍ଧୁ କିମ୍ବା ସମ୍ପର୍କ ସହିତ ଚାଲିଥିବା ମତାନ୍ତର ଶେଷ ହେବ ଏବଂ ସମ୍ପର୍କରେ ମଧୁରତା ଆସିବ। ଟଙ୍କା ସମ୍ବନ୍ଧୀୟ କାମ ସୁବ୍ୟବସ୍ଥିତ ଭାବରେ ସମାପ୍ତ ହେବ। ମାନସିକ ଶାନ୍ତି ଖୋଜିବା ପାଇଁ ଆଜି ଆପଣ ଏକ ଶାନ୍ତିପୂର୍ଣ୍ଣ କିମ୍ବା ଆଧ୍ୟାତ୍ମିକ ସ୍ଥାନକୁ ଯିବା ବିଷୟରେ ଚିନ୍ତା ବିଚାର କରିପାରନ୍ତି। ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମର ଫଳ ଆଜି ମିଳିବ। ବ୍ୟବସାୟିକ କାର୍ଯ୍ୟକଳାପରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଅଂଶୀଦାର ସମ୍ବନ୍ଧୀୟ ବ୍ୟବସାୟରେ ଟିକେ ଆପଣ ଆଜି ସତର୍କ ରୁହନ୍ତୁ। ଛୋଟ ଛୋଟ ଭୁଲ ବୁଝାମଣା ପାଇଁ ସମ୍ପର୍କ ଖରାପ ହୋଇପାରେ। ଚାକିରିରେ ଏକ ପ୍ରକଳ୍ପ ବିଷୟରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ହେବ। ପୂର୍ବରୁ କରାଯାଇଥିବା କଠିନ ପରିଶ୍ରମର ଫଳ ପାଇବାକୁ କିଛି ସମୟ ଲାଗିପାରେ। ପରିବାରରେ ପୁଣି ଥରେ କୌଣସି ପୁରୁଣା ବିଷୟ ଉପରେ ଆଲୋଚନା ହୋଇପାରେ, କିନ୍ତୁ ଧୈର୍ଯ୍ୟ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ପିଲାମାନଙ୍କର କିଛି ଦାୟିତ୍ୱ ବିଷୟରେ କିଛି ଚିନ୍ତା ହୋଇପାରେ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଆପଣ ଚିନ୍ତିତ ହୋଇପାରନ୍ତି। କୌଣସି ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ହଠାତ୍ ଦେଖା ଆପଣଙ୍କ ମନକୁ ପ୍ରସନ୍ନ କରିପାରେ। ଘରର ସୁରକ୍ଷା କିମ୍ବା ମରାମତି ସମ୍ବନ୍ଧୀୟ କିଛି କାମ ଆଜି ଆପଣ ହାତକୁ ନେଇପାରନ୍ତି। ତା ସହିତ ଆଜି ଆପଣଙ୍କର କଠିନ ପରିଶ୍ରମର ମୂଲ୍ୟାଙ୍କନ ହୋଇପାରେ। ଅସମ୍ପୂର୍ଣ୍ଣ ରହିଯାଇଥିବା ଯେକୌଣସି କାମକୁ ଆଜି ଆପଣ ସମାପ୍ତ କରିବାର ଚାପ ଆପଣଙ୍କ ଉପରେ ରହିବ। ଯେଉଁମାନେ ପରୀକ୍ଷା, ପ୍ରତିଯୋଗିତା କିମ୍ବା ସାକ୍ଷାତକାର ପାଇଁ କିଛି ପ୍ରସ୍ତୁତି କରୁଛନ୍ତି, ସେମାନେ ଆଜି କିଛି କ୍ଳାନ୍ତି ଏବଂ ଚିନ୍ତା ଅନୁଭବ କରିପାରନ୍ତି। ସହକର୍ମୀଙ୍କ ସହିତ ମତଭେଦ କିମ୍ବା ବିଚ୍ଛେଦ ଆଜି ହୋଇପାରେ, ତ ଧୈର୍ଯ୍ୟ ରଖନ୍ତୁ। ଆଜିର ସମୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ କରିବ। ଆୟ ଉତ୍କୃଷ୍ଟ ହେବ। କିଛି ବଡ଼ କାମ ଆଜି ହୋଇପାରେ। ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। ତେବେ ଆଜି ଧନୁରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ରିସ୍କ ନେବା କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅତି କମରେ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ପ୍ରତ୍ୟେକ କାମ ସମୟ ମଧ୍ୟରେ ହେବ। ତା ସହିତ ମନରେ ସନ୍ତୋଷର ଭାବନା ରହିବ। ସାମାଜିକ ସମ୍ପର୍କର ପରିସର ମଧ୍ୟ ସୁଦୃଢ଼ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସମୟ ବିତାଇ ଆଜି ଆପଣ ମାନସିକ ଶାନ୍ତି ଏବଂ ଖୁସି ପାଇବେ। ଆପଣଙ୍କର ଦକ୍ଷତାର ପ୍ରଶଂସା କରାଯିବ। କିଛି ଅଟକି ରହିଥିବା କିମ୍ବା ପଡ଼ି ରହିଥିବା କାମ ଆଜି ଆପଣଙ୍କର ଗତି ପାଇବ। କିଛି ବଡ଼ ଅର୍ଡ଼ର ମଧ୍ୟ ସମାପ୍ତ କରିବା ପାଇଁ ଆପଣଙ୍କୁ କିଛି ଋଣ ନେବାକୁ ପଡ଼ିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସମୟ ଅନୁସାରେ ଋଣ ମଧ୍ୟ ପରିଶୋଧ ଆପଣଙ୍କର ହୋଇଯିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ପରିବାରରେ ଖୁସିର ବାତାବରଣ ରହିବ। ଆଜି କିଛି ବଡ଼ କାମ ହୋଇପାରେ। ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। ପ୍ରତ୍ୟେକଟି ଯୋଜନା ଆପଣଙ୍କର ସଫଳ ହେବ। ବିବାଦୀୟ ମାମଲାରେ ଆପଣଙ୍କର ପକ୍ଷ ଦୃଢ଼ ହେବ। ଦିନଟି ଆପଣଙ୍କ ପାଇଁ ବ୍ୟସ୍ତବହୁଳ ମଧ୍ୟ ରହିପାରେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣଙ୍କୁ କିଛି ଖୁସିର ଖବର, କିଛି ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ତା ସହିତ ଆପଣଙ୍କ ପାଇଁ ଏହା ଅନୁକୂଳ ମଧ୍ୟ ରହିବ। ଆଜିର ଦିନଟି ପାରମ୍ପରିକ ମୂଲ୍ୟବୋଧ, ନିୟମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ହୋଇପାରେ। ପରିବାରରେ ଶୃଙ୍ଖଳା ଏବଂ ଆଦର୍ଶର ପରିବେଶ ରହିବ। ଆପଣଙ୍କୁ କୌଣସି ଧାର୍ମିକ କିମ୍ବା ପାରମ୍ପରିକ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ବଡ଼ମାନଙ୍କ ସହିତ ଗଭୀର ବିଷୟ ଉପରେ ଆଲୋଚନା ହେବ ଏବଂ ସେମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ହିଁ ଉପଯୋଗୀ ହୋଇପାରେ। ଶିକ୍ଷାଗତ, ପ୍ରଶାସନିକ ଏବଂ ଆଇନଗତ କିମ୍ବା ଧାର୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସମ୍ମାନ ପାଇବେ ଏବଂ ବରିଷ୍ଠ ଲୋକମାନଙ୍କଠାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଆପଣ ଧ୍ୟାନ ରଖନ୍ତୁ, ଆପଣ ଚାପପୂର୍ଣ୍ଣ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ପ୍ରକୃତିର ସାନ୍ନିଧ୍ୟରେ କିଛି ସମୟ ବିତାନ୍ତୁ। କିଛି ସମୟ ନିଜକୁ ବିଶ୍ରାମ ଦିଅନ୍ତୁ। ଟିକିଏ ସତର୍କତା ଆପଣଙ୍କୁ ସୁସ୍ଥ ରଖିବ। ତା ସହିତ ଆଜି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବ୍ୟବହାରିକ ଦୃଷ୍ଟିକୋଣ ରଖନ୍ତୁ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କୁ ହିଁ କ୍ଷତି ପହଞ୍ଚାଇପାରେ। ଲୋକମାନେ କ'ଣ କହିବେ ସେ ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର ନିଜର ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କଳା ରଙ୍ଗର କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନାହିଁ ତ ଯେକୌଣସି କୁକୁରକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆପଣ ଜନସମ୍ପର୍କକୁ ଅଧିକ ମଜବୁତ କରନ୍ତୁ। ସେମାନଙ୍କ ମାଧ୍ୟମରେ ଆପଣ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟକୁ ଚମତ୍କାର ଭାବରେ ହାସଲ କରିପାରିବେ। କିଛି ନୂତନ ମିତ୍ର କିମ୍ବା କୌଣସି ଏକ ନୂଆ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ପରିଚିତ ହୋଇପାରେ, ଯାହାକୁ ଆପଣ ଜାଣିନଥିବେ କି ଚିହ୍ନିନଥିବେ ଏବଂ ତାଙ୍କ ଦ୍ୱାରା ଆପଣଙ୍କୁ କିଛି ଲାଭ ମଧ୍ୟ ହୋଇପାରେ। ନିକଟବର୍ତ୍ତୀ ଧାର୍ମିକ ଯାତ୍ରା ପାଇଁ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ଏକ ସୁଖଦ ସାକ୍ଷାତ ଆପଣଙ୍କର ହେବ। ଆପଣଙ୍କର ଯାହା ବି କଠିନ ପରିଶ୍ରମ ଆପଣ କରିଛନ୍ତି, ତାହାର ଆଜି ଆପଣଙ୍କୁ ଫଳ ମିଳିପାରେ। କିଛିଟା କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ ହୋଇପାରେ, ଟିକେ କ୍ଳାନ୍ତିକର ହୋଇପାରେ। ପୁରୁଣା ସମ୍ପର୍କ କିମ୍ବା ଯୋଜନାର ଅନ୍ତ ଆପଣଙ୍କୁ ଭିତରେ ଭାବପ୍ରବଣ କରିପାରେ। ପରିବାରରେ କୌଣସି ବଡ଼ ନିଷ୍ପତ୍ତି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କୁ ବିରକ୍ତ କରିପାରେ। ଆଜି ବାଧା ଏବଂ ବିଫଳତା କିଛି ମନକୁ ବିଚଳିତ ମଧ୍ୟ କରିପାରେ। ପୁରୁଣା ଦାୟିତ୍ୱର ସମାପ୍ତି ଆପଣଙ୍କୁ କିଛି ନା କିଛି ଆଜି ଶିକ୍ଷା ଦେବ, ତା ସହିତ ମନକୁ ଭାରି ମଧ୍ୟ କରିପାରେ। ସହକର୍ମୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହୁଅଛି। ତ ଆଜି ଯାହା ସାଥିରେ ବି କଥା ହେଉଛନ୍ତି, ଭାବିଚିନ୍ତି କଥା ହୁଅନ୍ତୁ, ଯାହାକି ଆପଣଙ୍କର ପରିବେଶକୁ ଭାରି ମଧ୍ୟ କରିପାରେ। ଆଜି ଆପଣ ଚାକିରି ବଦଳାଇବା କିମ୍ବା କ୍ଷେତ୍ର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରନ୍ତି। ଯୋଜନା କରନ୍ତୁ, କିନ୍ତୁ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। କୌଣସି ବି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆଜି ଦିନ ଯେପରି ଭାବରେ ଯାଉଛି, ସେପରି ଭାବରେ ଯିବାକୁ ଦିଅନ୍ତୁ। କୌଣସି ବଡ଼ ଧରଣର ନିଷ୍ପତ୍ତି ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ପ୍ରେମ ଜୀବନରେ ଗଭୀର ଭାବରେ ଚିନ୍ତା କରିବାର ସମୟ ଆଜି ରହିଛି। ଆଜି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଧୈର୍ଯ୍ୟ ଏବଂ ଆତ୍ମସମ୍ମାନକୁ ବଜାୟ ରଖନ୍ତୁ, ତେବେ ହିଁ ଆଜିର ଦିନଟିକୁ ଆପଣ ସଫଳତାର ସହିତ କାଟିପାରିବେ। ତେବେ ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ପାଇବ, ଚାକିରିରେ ପ୍ରଭାବ ବୃଦ୍ଧି ପାଇବ, କିଛି ଫଳାଫଳ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରଟି ବିଶେଷ ରୂପେ ଆପଣଙ୍କ ପାଇଁ ଆଜି ଆପଣ ମାନସିକ ଏବଂ ଶାରୀରିକ କ୍ଳାନ୍ତି କିଛି ଅନୁଭବ କରିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କାଳି ଗାଈକୁ ଘାସ କିମ୍ବା କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣ ଆପଣଙ୍କର କ୍ଷମତା ଏବଂ ଦକ୍ଷତା ସହିତ ଆଶାଠାରୁ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନୂତନ ଶକ୍ତି, ଉତ୍ସାହ ଏବଂ ଯୋଜନା ପରିପୂର୍ଣ୍ଣ ହୋଇ ରହିବ। ଏକ ନୂତନ ଚିନ୍ତାଧାରା, ନୂତନ ଧାରଣା ଆପଣଙ୍କ ମନରେ ବିକଶିତ ହେବ। ଯାତ୍ରା କିଛି ଆପଣ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ପ୍ରେରଣାଦାୟକ ରହିବ। ଆପଣ ଘରେ ପିଲାମାନଙ୍କ ସହିତ ଜଡ଼ିତ କିଛି ସୃଜନଶୀଳ କାର୍ଯ୍ୟକଳାପରେ ଯୋଗଦାନ କରିବେ। ପାରିବାରିକ ପରିବେଶରେ ସଜୀବତା ରହିବ। ଜଣେ ବନ୍ଧୁ କିମ୍ବା ଦୂର ସମ୍ପର୍କୀୟ କିଛି ଭଲ ଖବର ଆଣିପାରନ୍ତି। ଘରୋଇ ମାମଲାରେ ସକାରାତ୍ମକ ପରିବେଶ ରହିବ। ଆଜି ଆପଣଙ୍କୁ ଏକ ନୂତନ ସୁଯୋଗର ଝଲକ ଦେଖିବାକୁ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଏକ ନୂତନ ଦିଗ୍ଦର୍ଶନ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ଶକ୍ତି ଏବଂ ସୃଜନଶୀଳ ଚିନ୍ତାଧାରାକୁ ପ୍ରଶଂସା କରାଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟଟି ପ୍ରେରଣାଦାୟକ ରହିବ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆୟ ଓ ବ୍ୟୟ ସମାନ ରହିବ। ଯେତିକି ଆୟ କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିବେ। ତା ସହିତ ଆଜି ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। କିଛି ଯୋଜନା ଆପଣଙ୍କର ସଫଳ ହେବ। ବିବାଦୀୟ ମାମଲାରେ ଆପଣଙ୍କର ପକ୍ଷ ଦୃଢ଼ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଆଜି ଆପଣଙ୍କର ସ୍ୱଭାବରେ ଅହଙ୍କାର ଏବଂ କ୍ରୋଧ ଭଳି ଜିନିଷକୁ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଏହାର ପ୍ରଭାବ ଆପଣଙ୍କର କିଛି ସମ୍ପର୍କକୁ ନଷ୍ଟ କରିପାରେ। କୌଣସି କାମକୁ ଆଜି ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହୁଅଛି। ଯେକୌଣସି କାର୍ଯ୍ୟ ଆଜି ହାତକୁ ଆସୁଛି, ତାକୁ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଚିନ୍ତା କରିବା ତ ମାନସିକ ଭାବରେ ଆପଣ ଉତ୍ସାହିତ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଚର୍ମ, ପାଚନ କିମ୍ବା ଆଲର୍ଜି ସମ୍ବନ୍ଧୀୟ କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ ଏବଂ ଯଦି ଆପଣ କିଛି ଚାପରେ ରହୁଛନ୍ତି, ତ ଚାପରୁ ଦୂରେଇ ରହିବା ପାଇଁ ସୃଜନଶୀଳ କାର୍ଯ୍ୟରେ କିଛି ବ୍ୟସ୍ତ ରୁହନ୍ତୁ। କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଏବଂ ଶୁଭ ରଙ୍ଗ ରହିବ ଗୋଲାପୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ସବୁଜ ରଙ୍ଗର କୌଣସି ଜିନିଷ ନିଜ ପାଖରେ ଦିନଯାକ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।